ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ତେଣୁ ଓଡ଼ିଶା ଦେଇ ଯାଉଥିବା ପ୍ରାୟ ୨୦୦ ଟ୍ରେନ୍ ବାତିଲ କରାଯାଇଛି। ଏହାର ପ୍ରଭାବ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଦେଖିବାକୁ ମିଳିଛି। ଖୋର୍ଦ୍ଧା ରୋଡ଼ ଷ୍ଟେସନରେ କିଛି ଟ୍ରେନ୍ ଅଟକିଛି। ପ୍ଲାଟଫର୍ମରେ କେହି ବି ଯାତ୍ରୀ ନାହାନ୍ତି। ସବୁଆଡ଼ ଖାଁ ଖାଁ। ଯାତ୍ରୀ ପ୍ରତିକ୍ଷାଳୟ ସହ ବୁକିଂ କାଉଣ୍ଟର ବି ଖାଲି। ରେଳ ବିଭାଗ ତରଫରୁ ଯାତ୍ରୀମାନେ ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ସୂଚନା ପ୍ରଦାନ କରାଯାଉଛି। କେବଳ ମାଲଗାଡ଼ି ଯିବା ଆସିବା କରୁଛି। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ରେଳ ବିଭାଗ ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ରିଲିଫ ଅପରେସନ, ଯାତ୍ରୀ ସୁରକ୍ଷା, ଭିତ୍ତିଭୂମି ପୁନରୁଦ୍ଧାର ପାଇଁ ତୟାର ରେଳ ବିଭାଗ। ବାତ୍ୟା ପରେ ପୂର୍ବ ଉପକୂଳରେ ତୁରନ୍ତ ରେଳ ସେବାକୁ ପୁନରୁଦ୍ଧାର ପାଇଁ 9ଟି ୱାର୍ ରୁମ୍ କାର୍ଯ୍ୟକାରୀ କରାଯାଇଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ହେଲ୍ପ ଡେସ୍କ ଖୋଲାଯାଇଛି। ଆଜିଠୁ ଆସନ୍ତା ୨୫ ତାରିଖ ପର୍ଯ୍ୟନ୍ତ ୨୦୦ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ପୁରୀ ପାଇଁ ୮୯୨୬୧୦୦୩୫୬, ଖୋର୍ଦ୍ଧା ରୋଡ଼ ଲାଗି ୮୯୨୬୧୦୦୨୧୫, ଭୁବନେଶ୍ୱର ପାଇଁ ୮୧୧୪୩୮୨୩୭୧, କଟକ ପାଇଁ ୮୧୧୪୩८୨୩୫୯, ପାରାଦୀପ ପାଇଁ ୮୧୧୪୩८८୩୦୨, ଯାଜପୁର କେନ୍ଦୁଝର ରୋଡ଼ ପାଇଁ ୮୧୧୪୩୮୨୩୪୨, ଭଦ୍ରକ ପାଇଁ ୮୧୧୪୩୮୨୩୦୧ ନମ୍ବର ଜାରି ହୋଇଛି। ବ୍ୟୁରୋ ଇନପୁଟ୍ ସହ ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।